ସେଦିନ ପରା ମୋ କୋଳରେ ମଥା ରଖି କହୁଥିଲ ଗୌରୀ ବିନା ମୁଁ ବଞ୍ଚି ପାରିବିନି।
ପିଇସୀମା, ଗୌରୀ ହେଉଛି ମୋର ସବୁ କିଛି।
ଆଉ ଏବେ କଣ ହେଲା? ତମେ ତାକୁ ଯିବାକୁ କେମିତି ଦେଇପାରିଲ? କେମିତି?
ଶୁଭେଚ୍ଛା ସମସ୍ତଙ୍କୁ। ବାଇ ଦ we, congratulations. ବହୁତ ବଢ଼ିଆ କାମ କରୁଛନ୍ତି ଆପଣମାନେ, ବହୁତ ବଢ଼ିଆ। ଆରେ, ଆଜିକାଲି ତ ଲୋକମାନେ ଗୋଟେ ଝିଅର ଯାହା ବି ହେଇଗଲେ ସେମାନେ ବବାଲ କରିଦିଅନ୍ତି, ହଙ୍ଗାମା ହେଇଯାଏ। ହେଲେ ଆପଣମାନେ ଏ ଘରର ନିଜ ଝିଅ ମନରେ ଛୁରୀ ଭୁସି ରକ୍ତାକ୍ତ କରି ତାକୁ ବିଦା କରିବାରେ ସଫଳ ହେଇଗଲେ। ବହୁତ ଦକ୍ଷ, ବହୁତ ଯୋଗ୍ୟ ପ୍ରଶଂସାର ପାତ୍ର ଆପଣମାନେ। ଆପଣମାନଙ୍କୁ ତ ଗୋଟେ ଗୋଟେ ଆୱାର୍ଡ ମିଳିବା କଥା, ଆୱାର୍ଡ।
ଅଭଦ୍ର କୋଉଠିକାର, ତୋ ମୁରବୀମାନଙ୍କୁ ଏମିତି କହିବୁ?
ହଁ, ମୁଁ ତ ଅଭଦ୍ର, ହେଲେ ଆପଣମାନେ କ'ଣ? କେବେ ନିଜକୁ ପ୍ରଶ୍ନ କରୁଛନ୍ତି ଆପଣମାନେ କ'ଣ? ମୁଁ କହୁଛି ଆପଣମାନେ କ'ଣ? ନିଷ୍ଠୁର, ଅମଣିଷ, ହୃଦୟହୀନ। ଆଉ ତମେ କେଦାର ଭାଇ, ମୁଁ ତମ ପାଖରୁ ଏଇଟା କେବେ ଆଶା କରିନଥିଲି। ମୁଁ ତମ ଭଳିଆ ଦୁର୍ବଳ ଆଉ ସ୍ୱାର୍ଥପର ମଣିଷ ଆଜି ପର୍ଯ୍ୟନ୍ତ ଦେଖିନି, ଯେ ନିଜ ପାଇଁ ଚିନ୍ତା କରେ। ମୋ ଗୌରୀ ଦିଦି ତମକୁ ବହୁତ ଭଲ ପାଏ, ହେଲେ ତମେ କ'ଣ କଲ କେଦାର ଭାଇ? ତା ଭଲ ପାଇବାର ଏଇ ପାଉଣା ଦେଲ। ଶୁଣ, ଯଦି ମୋ ଗୌରୀ ଦିଦିର କିଛି ବି ହୁଏ ତାହେଲେ ସେଥିପାଇଁ ତମେ ହିଁ ଦାୟୀ, ତମେ ହିଁ। ଏଇଟା ମନେ ରଖିଥାଅ। ଛି, ଆପଣମାନଙ୍କ ପାଖରେ ବସିକି ଖାଇବା ପାଇଁ ବି ମତେ ଘୃଣା ଲାଗୁଛି, ଘୃଣା ଆସୁଛି ମତେ। ଆପଣମାନେ ପୁଣି ପରିବାର, ହଁ, ମୁରବୀ, ବାପା ମା, ଛି।